ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ଦୁଃଖର ବିଷୟ ବି କହିବାକୁ ଗଲେ ଚଳେ, କାହିଁକି ନା ସତରେ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ଗୋଟେ ପ୍ରହସନରେ ପାଲଟିଛି। କାହିଁକି ନା ଆପଣଙ୍କର ଡାଇରେକ୍ଟର ଗୋଟେ ଚିଠି କରୁଛନ୍ତି, ତାପରେ ପରେ ଡିଓ ମାନେ ଗୋଟେ ଗୋଟେ ଚିଠି କରୁଛନ୍ତି। ଅର୍ଥାତ୍ ଏବେ ଦେଖୁଥିବେ, ହ୍ୱାଟ୍ସଆପ୍ରେ ଆପଣଙ୍କର ଆସୁଥିବ ଗୋଟେ ଗୋଟେ ଜିଲ୍ଲାରୁ ଏବଂ ଗୋଟେ ଗୋଟେ ବ୍ଲକରୁ, ଅର୍ଥାତ୍ ବହୁ ଜିଲ୍ଲାରୁ, ମ୍ୟାକ୍ସିମମ୍ ଜିଲ୍ଲାରୁ, ଯେମିତିକି ଆପଣଙ୍କର ଗଞ୍ଜାମରୁ ଆସିଲାଣି, ଖୋର୍ଦ୍ଧାରୁ ଆସିଲାଣି, ସୋନପୁରରୁ ଆସିଲାଣି, ସମ୍ବଲପୁରରୁ ଆସିଲାଣି। ତ ଏଇଭଳି ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ବ୍ଲକ ଏଜୁକେସନ୍ ଅଫିସର ତରଫରୁ ଗୋଟେ ଗୋଟେ ଲେଟର କରାଯାଉଛି, ଯେଉଁଟାକି 2011 ମସିହା ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଯେଉଁମାନେ ଗ୍ରାଜୁଏଟ୍ ଟିଚର ପ୍ରମୋସନ୍ ପାଇଛନ୍ତି, ସେମାନଙ୍କର ରିଭର୍ସିବୁଲ୍ କରିବା ପାଇଁ କୁହାଯାଇଛି। ଯଦି ଆପଣମାନେ ରିଭର୍ସିବୁଲ୍ ଅପସନ୍ ନ ଦେଉଛନ୍ତି, ତେବେ ଆପଣ ପରବର୍ତ୍ତୀ ସମୟରେ ପ୍ରମୋସନ୍ ପାଇବେ ନାହିଁ ବୋଲି ମଧ୍ୟ ଏଇଭଳି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଯେଉଁ ଲେଟର ଆପଣଙ୍କର ଡାଇରେକ୍ଟର କରିଥିଲେ ସେପ୍ଟେମ୍ବର 2023 ମସିହାରେ, ଯେଉଁ ସମୟରେ ଷ୍ଟ୍ରାଇକ୍ ଚାଲିଥିଲା, ସେ ସମୟରେ ଯେଉଁ ଚିଠି ହେଇଥିଲା, ତାର ଡିଟେଲ୍ସ କ'ଣ ଥିଲା? ସେଥିରେ ଆପଣଙ୍କର ଉଲ୍ଲେଖ କରାଯାଇଥିଲା କି 2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଗ୍ରାଜୁଏଟ୍ ଟିଚର ହେଇପାରିବେନି, ନା 2019 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ହେବେନି? ତାର ଡିଟେଲ୍ସ ଓଡ଼ିଆ କ୍ଲାରିଫିକେସନ୍ ମୋ ପାଖରେ ରହିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ଏବଂ ଡିଟେଲ୍ସ ବୁଝେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମମାନଙ୍କର ମନୋବଳ ବଢ଼ିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ସାଙ୍ଗସାଥିକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଜାଣିନେବା, ପ୍ରକୃତରେ ସେପ୍ଟେମ୍ବର ମାସରେ ଯେଉଁ ଡାଇରେକ୍ଟର ଆପଣଙ୍କର ଚିଠି କରିଥିଲେ, ସେ ଚିଠି କ'ଣ ରହିଛି। ଏବେ ଯେଉଁ ଚିଠି 29 ତାରିଖ, 25 ତାରିଖ, 28 ତାରିଖ ଯେଉଁ ଚିଠି ହେଉଛି ରିଭର୍ସିବୁଲ୍ ବାବଦରେ, ସେ ଚିଠି କ'ଣ ତାକୁ ଦେଖିନେବା। ତ ଦେଖନ୍ତୁ, ଆଜି ଆପଣଙ୍କର ଚିଠି ଗଞ୍ଜାମ ଡିଓଙ୍କ ପାଖରୁ ଆସିଛି, ଅର୍ଥାତ୍ ଗତକାଲିର ଲେଟର 29/9ରେ, କିନ୍ତୁ ଆଜି ଆପଣଙ୍କର ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ତ ଲେଟର କରିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବିଓମାନଙ୍କୁ, ସବଜେକ୍ଟ ରଖିଛନ୍ତି ଏକ୍ସରସାଇଜିଂ ଅଫ୍ ରିଭର୍ସିବୁଲ୍ ଅପସନ୍। ଆପଣ ଜାଣିଥିଲେ, ପ୍ରମୋସନ୍ ସମୟରେ ଅପସନ୍ ଦିଆଯାଉଥିଲା, ଆପଣ ଯେଉଁ ଗ୍ରାଜୁଏଟ୍ ଟିଚର ହେବେ ନା ଲେବୁଲ୍ 4 ହେଡ଼ମାଷ୍ଟର ହେଇକି ଯିବେ। କିନ୍ତୁ ଏବେ ଆଉ ଗୋଟେ ନୂଆ ଅପସନ୍ ଆସିଛି, ଯେଉଁଟାକି ରିଭର୍ସିବୁଲ୍ ଅପସନ୍। ତ ଏଇ ରିଭର୍ସିବୁଲ୍ ଅପସନ୍ କ'ଣ ନା level 4 graduate teacher art science and senior teacher of level V category 2 who have acquired bachelor degree after 11th February 2011 without OTD 2। ଯେଉଁମାନେ 11/2/2011 ପରେ ବ୍ୟାଚଲର ଡିଗ୍ରୀ ଏକ୍ୱାୟାର୍ଡ କରିଛନ୍ତି, ଡିଷ୍ଟାନ୍ସ ମୋଡ଼ରେ ହେଉ ବା ରେଗୁଲାର ମୋଡ଼ରେ ହେଉ, କିନ୍ତୁ ଯଦି OTD 2 pass କରିନାହାନ୍ତି, ତେବେ ଆପଣ ଯଦି ପ୍ରମୋସନ୍ ପାଇଯାଇଛନ୍ତି ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରେ ବା ଲେବୁଲ୍ VB category 2ରେ, ତେବେ ଆପଣ ଏବେ ରିଭର୍ସିବୁଲ୍ ଅପସନ୍ ଫିଲ୍ଅପ୍ କରିବେ। ଯଦି ଫିଲ୍ଅପ୍ ନ କରୁଛନ୍ତି, ଭବିଷ୍ୟତରେ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। Madam sir, in inviting reference to the aforesaid letter and subject cited above, I am to inform. ତ ଏଇଟା ଡିଟେଲ୍ସ ଲେଖିଛନ୍ତି ଯେ level 4 graduate teachers and senior teachers of level VB category, ଯେଉଁମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର 11/2/2011 ପରେ ଏବଂ OTD 2 pass କରିନାହାନ୍ତି, ତ ସେଇଟା ଆମେଣ୍ଡମେଣ୍ଟ ରୁଲ୍ 2019ରେ କହୁଛି, may be asked to exercise reversible option from category 2 to category 1 as to enable their promotion to the next higher level. ତ ଏଥିରେ କହୁଛନ୍ତି ସିଏ ଯେ ଆପଣଙ୍କର 2019 ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟା ଅଛି, ସେଥିରେ ଆପଣଙ୍କର କୁହାଯାଇଛି ଯେ 11/2/2011 ପରେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଅର୍ଥାତ୍ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆପଣଙ୍କର ଯଦି OTD 2 pass ନ କରୁଛନ୍ତି, ତେବେ କ୍ୟାଟେଗୋରୀ 1ରେ ରହିବେ। ଯଦି କୌଣସି ଟିଚର ଏବେ ରିଭର୍ସିବୁଲ୍ ଅପସନ୍ ଯଦି ନ ଆପଣଙ୍କର କରୁଛନ୍ତି, ତେବେ Then his her promotion to the next higher level shall only be considered after qualifying OTET 2. ତେବେ ତାଙ୍କର ନେକ୍ସଟ ପ୍ରମୋସନ୍ କନସିଡର କେତେବେଳେ କରାଯିବ? OTET 2 ଯେଉଁ କ୍ୱାଲିଫାଇ କଲା ପରେ। ଲିଷ୍ଟ ଅଫ୍ ଟିଚର୍ସ ଆପଣଙ୍କର ଏଥିରେ ଦେଇଦେଇଛି। ତାପରେ ବିଓମାନଙ୍କୁ ରିକ୍ୱେଷ୍ଟ କରାଯାଇଛି to return a reversible option copy ରଖିବା ପାଇଁ ଆଣ୍ଡ ଗୋଟେ ଆପଣଙ୍କର ଡିଓରେ ଦେବା ପାଇଁ ଥ୍ରୋ ସ୍ପେଶାଲ ମେସେଞ୍ଜର 5/10/2023 ସୁଦ୍ଧା। Accordingly, the entry of revision should be made in service book. ତା ସହିତ ଏଇ ଯେଉଁ ରିଭିଜନ୍ ମଧ୍ୟ ସର୍ଭିସ୍ ବୁକ୍ରେ କନସର୍ନ ଟିଚରଙ୍କର ଏଣ୍ଟ୍ରି କରିବା ପାଇଁ। Further, I am to inform you that if any teacher of the above category found at your level beyond this list, A list ବାହାରେ ବି ଯଦି କେହି ଟିଚର ସେମିତି ଥାଆନ୍ତି, ତେବେ ସବମିଟ୍ କରିବା ପାଇଁ କହିଛନ୍ତି। ଲିଷ୍ଟ ମଧ୍ୟ ଆସିଯାଇଛି, ତା ସହିତ ରିଭର୍ସିବୁଲ୍ ଫର୍ମାଟ୍ ମଧ୍ୟ ଆସିଛି। ଦେଖିପାରୁଥିବେ, reversible option format for level for graduate teacher, level VB senior teacher, category I Shri Shrimati working in dash block ଲେଖିବେ। ଯାହା ଯାହା ଆପଣଙ୍କର ଦେଇଛି ଫିଲ୍ଅପ୍ କରିବେ ଆଣ୍ଡ ଆପଣ ଲେଖିବେ ଯେ ମୁଁ ବ୍ୟାଚଲର ଡିଗ୍ରୀ କ୍ୱାଲିଫାଇ କରିଛି ଆଫ୍ଟର 11/2/2011 ଏବଂ OTET 2 qualify କରିନାହିଁ ବୋଲି। ତାପରେ କାଉଣ୍ଟର ସାଇନ୍ କରିକି ଦେବେ। ତାର ଡିଟେଲ୍ସ ଫର୍ମାଟ୍ ଦେଇଦେଇଛି। ତ ଏବେ ଆପଣଙ୍କର ମନରେ ସନ୍ଦେହ ଥିବ, ଯେଉଁ ଚିଠି ହେଇଥିଲା, ତ ସେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ସମୟରେ ଚିଠି ଡାଇରେକ୍ଟର କରିଥିଲେ, କ'ଣ ସେ ଚିଠିରେ ଉଲ୍ଲେଖ କରିଥିଲେ 2011 ପରେ ନା 2019 ପରେ? ତାକୁ ମଧ୍ୟ ଦେଖିବା। ତା ପୂର୍ବରୁ ଦେଖେଇ ଦେଉଛି, ଦେଖନ୍ତୁ, ଖୋର୍ଦ୍ଧା ଡିଓ ମଧ୍ୟ ସେ ଲେଟର କରିଛନ୍ତି, ସୋନପୁର ଡିଓ ମଧ୍ୟ ସେ ଲେଟର କରିଛନ୍ତି, ତାପରେ ଆପଣଙ୍କର କାଶୀପୁର ବିଓରୁ ମଧ୍ୟ ଲେଟର ହେଇଯାଇଛି। ତ ଏବେ ଦେଖନ୍ତୁ, ଯେଉଁଟା ଲେଟର ହେଇଥିଲା 17/09/2023ରେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଚିଠି ନମ୍ବର 20756ରେ ଓଡ଼ିଆ ଅନୁବାଦରେ ଆସିଛି। ବିଷୟ ରହିଛି, ଓଡ଼ିଶା ପ୍ରାଥମିକ ଶିକ୍ଷାରେ ଶିକ୍ଷକ ଏବଂ ଅଧିକାରୀଙ୍କ ନିଯୁକ୍ତି ଏବଂ ସେବାର ସର୍ତ୍ତାବଳୀ ପ୍ରଣାଳୀ ସଂଶୋଧନ ନିୟମ 2019ରେ ରାଜ୍ୟର ପ୍ରାଥମିକ କ୍ୟାଡର ଶିକ୍ଷକଙ୍କ ପଦୋନ୍ନତି ପାଇଁ ଦର୍ଶାଯାଇଥିବା ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଗ୍ରେଡେସନ୍ ତାଲିକାର ପ୍ରସ୍ତୁତି ସମ୍ବନ୍ଧରେ ସ୍ପଷ୍ଟୀକରଣ। ସାର୍, ମ୍ୟାଡ଼ାମ୍, ମାନ୍ୟବର ହାଇକୋର୍ଟ ଓଡ଼ିଶା, ଯେଉଁ 27/7/2023 WPC letter number ଦିଆହେଇଛି। ତ ଆପଣଙ୍କର ଫ୍ୟାକ୍ଟଟା ଦେଖନ୍ତୁ, ଯେଉଁ ନିର୍ଦ୍ଦେଶ 2019 ଅଧୀନରେ ଥିବା ନିୟମାବଳୀ ଅନୁଯାୟୀ ରାଜ୍ୟର ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କର ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ଏବଂ ବିଭିନ୍ନ ସ୍ତରରେ ପଦୋନ୍ନତିର ସମ୍ପ୍ରସାରଣ ସମ୍ବନ୍ଧରେ ଏକ ସମାନ ନୀତି ରହିବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇ ନିର୍ଦ୍ଦେଶ ଦିଆଯାଇଛି। ଫାର୍ଷ୍ଟଟା ଦେଖନ୍ତୁ, ନିମ୍ନଲିଖିତ ଯୋଗ୍ୟତା ଏବଂ ତାଲିକାକୁ ଧ୍ୟାନରେ ରଖି ସେବାର ସ୍ତର ଭିଏରେ ସହକାରୀ ଶିକ୍ଷକମାନଙ୍କ ପୃଥକ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହେବ। ଯେମିତି ଆପଣଙ୍କର ଯଦି ଆପଣ +2 CT କରିଥିବେ ଏବଂ OTET 1 pass କରିଥିବେ, ତେବେ ସେ କ୍ୟାଟେଗୋରୀ 1ରେ ରହିବେ। ଆଉ OTET 2 ଯଦି ପାସ୍ କରିଥିବେ ଏବଂ ଆପଣ ଗ୍ରାଜୁଏସନ୍ ୱିଥ୍ CT କରିଥିବେ, ଯଦି ଗ୍ରାଜୁଏସନ୍ ୱିଥ୍ B.Ed କରିଥିବେ, ତେବେ କ୍ୟାଟେଗୋରୀ 2ରେ ରହିବେ। କିନ୍ତୁ ପ୍ରକାଶ ଥାଉ କି ଯେଉଁ ଶିକ୍ଷକମାନେ 11/2/2011 ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ନିଯୁକ୍ତ ସମସ୍ତ ଶିକ୍ଷକ ଓ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 1 କିମ୍ବା OTET 2 ଉତ୍ତୀର୍ଣ୍ଣ ହେବାରୁ ଛାଡ଼ ପାଇବେ। ଏଥିରେ କ୍ଲିଅର କଟ୍ ଆପଣଙ୍କର ଲେଖା ହେଇଛି, ଯେଉଁମାନେ 2011 ବ୍ୟାଚ୍ ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ପୋଷ୍ଟିଂ ପାଇଥିବେ, ସେମାନଙ୍କୁ OTET 1 କିମ୍ବା OTET 2 ଦେବାକୁ ପଡ଼ିବ ନାହିଁ। ପୁରା କ୍ଲିଅରଲି ଆପଣଙ୍କର ଲେଖା ହେଇଛି। ଇଂଲିଶ ଯେଉଁ ଆପଣଙ୍କର ଇଂଲିଶରେ ଯେଉଁଟା ଆପଣଙ୍କର ଲେଟର ହେଇଥିଲା, ସେ ଲେଟରରେ ମଧ୍ୟ ସେ ସେମ୍ ଜିନିଷ ଲେଖା ହେଇଛି, କେବଳ ଏହାର ଓଡ଼ିଆରେ ଟ୍ରାନ୍ସଲେସନ୍ ଅଛି। ଉପରୋକ୍ତ ବିବରଣୀ ଅନୁଯାୟୀ ସଂଶୋଧିତ ନିୟମର ପାରା 7(1)ରେ ଉଲ୍ଲେଖ କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ସ୍ତର ଭିଏର ଶିକ୍ଷକମାନଙ୍କୁ ନେଇ ପ୍ରସ୍ତୁତ ଗ୍ରେଡେସନ୍ ତାଲିକାର ଅନୁମୋଦନ ପରେ ପ୍ରାଥମିକ ଶିକ୍ଷକମାନଙ୍କୁ ସ୍ତର ଭିଏରୁ ସ୍ତର ଭିବି ପର୍ଯ୍ୟନ୍ତ ପଦୋନ୍ନତି ନିମ୍ନଲିଖିତ ପଦ୍ଧତିରେ ହେବ। ତାପରେ ଦେଖନ୍ତୁ, କରେ ଖାଲି ଥିବା ପଦବୀର 50% ପଦବୀ ଉଚ୍ଚ ବିଦ୍ୟାଳୟ, ଯେଉଁଟା ଆପଣଙ୍କର +2 CT ଥିଲେ, କେତେ OTET 1 ଆପଣଙ୍କର ଯଦି 11/2/2011 ବିଜ୍ଞପ୍ତି ପରେ ଯଦି ନିଯୁକ୍ତି କରିଥିବେ, OTET 1 ଦେଇଥିବେ, ତେବେ ଆପଣ କ୍ୟାଟେଗୋରୀ 1ରେ ଯିବେ। ତାପରେ ସେଇଭଳି ଆପଣଙ୍କର ଯଦି ଗ୍ରାଜୁଏସନ୍ ୱିଥ୍ CT ବା B.Ed କରିଛନ୍ତି, ୱିଥ୍ 11/2/2011 ପରେ ଯଦି ଆପଣ ଆପଏଣ୍ଟମେଣ୍ଟ ପାଇଛନ୍ତି, ତେବେ OTET 2 ଦେବା ପାଇଁ ବାଧ୍ୟତାମୂଳକ। କେତେବେଳେ ନା ଯଦି ଆପଣ 11/2/2011 ଆପଏଣ୍ଟମେଣ୍ଟ ପରେ ନିଯୁକ୍ତି, ମାନେ ଆଡ଼ଭର୍ଟାଇଜମେଣ୍ଟ ପରେ ନିଯୁକ୍ତି ପାଇଛନ୍ତି, ତେବେ OTET 2 ଆପଣ ଦେବେ ଏବଂ କ୍ୟାଟେଗୋରୀ 2ରେ ରହିବେ। ତ ସେଇଭଳି ସେବାର ସ୍ତର ଭିବିରେ ବରିଷ୍ଠ ଶିକ୍ଷକଙ୍କର ପୃଥକ ଗ୍ରାଡେସନ୍ ତାଲିକା ବରିଷ୍ଠ ଶିକ୍ଷକମାନଙ୍କ ଦ୍ୱାରା ବ୍ୟବହୃତ ବିକଳ୍ପକୁ ଅନୁମୋଦନ କରି ପ୍ରସ୍ତୁତ ହେବ। ସଂଶୋଧିତ ନିୟମ 2019 କାର୍ଯ୍ୟକାରୀ ହେବା ପରେ, ଅର୍ଥାତ୍ 2019 ଯେଉଁ ନିୟମ ରହିଥିଲା, ତାକୁ ଯେଉଁ ସଂଶୋଧନ କରାଯାଇଛି ହେବା ପରେ, ମାଧ୍ୟମିକ ଶିକ୍ଷକ ତାଲିମ କିମ୍ବା ସାର୍ଟିଫାଏଡ଼୍ ଶିକ୍ଷକ ପାଠ୍ୟକ୍ରମ କିମ୍ବା ପ୍ରାଥମିକ ଶିକ୍ଷକ ଶିକ୍ଷା ଡିପ୍ଲୋମା ସହିତ ଯେକୌଣସି ବିଭାଗର ସ୍ନାତକ ଡିଗ୍ରୀ ହାସଲ କରିଥିବା ଶିକ୍ଷକମାନେ ସେମାନଙ୍କ ବିକଳ୍ପକୁ ବ୍ୟବହାର କରିପାରିବେ ଏବଂ ସ୍ତର 4କୁ ପଦୋନ୍ନତି ପାଇଁ ବିଚାର କରାଯାଇପାରିବ। ଏଇଠି ଆପଣ ଚିନ୍ତା କରନ୍ତୁ, ଦେଖିବେ, ଯେଉଁ 2019ର ରୁଲ୍ ରହିଛି, ତାକୁ ଆପଣଙ୍କର ସଂଶୋଧନ କରାଯାଇଥିଲା। ସେଇ ଅନୁଯାୟୀ ଯେଉଁମାନେ ଆପଣଙ୍କର ଡିଗ୍ରୀ ହାସଲ କରିଛନ୍ତି, ବିକଳ୍ପକୁ ବ୍ୟବହାର କରିପାରିବେ ଏବଂ ଲେବୁଲ୍ 4 ପଦୋନ୍ନତି ପାଇଁ ବିଚାର କରିପାରିବେ। ସେବା ସ୍ତର ବିରେ ଏହିପରି ବରିଷ୍ଠ ଶିକ୍ଷକମାନେ ସ୍ନାତକ ଶିକ୍ଷକ ଯେଉଁଟା କ୍ୟାଟେଗୋରୀ 2 ହେବା ପାଇଁ ବିକଳ୍ପ ବ୍ୟବହାର କରିବାକୁ ହେଲେ ସେମାନଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2 pass କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବିଦ୍ୟମାନ ଶିକ୍ଷକମାନଙ୍କ ତଳେ ସ୍ନାତକ ଡିଗ୍ରୀ ଥିବା ଶିକ୍ଷକମାନେ ପାସ୍ ତାରିଖକୁ ଧ୍ୟାନରେ ରଖି ସିନିୟର ଗ୍ରେଡେସନ୍ ତାଲିକାରେ ସ୍ଥାନିତ କରାଯିବ। ଅର୍ଥାତ୍ ଏଥିରେ ଆପଣଙ୍କର ଯେଉଁ 2019 କଥା ସମସ୍ତେ ଭାବୁଥିଲେ ଯେ 2019 ପରେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ତେବେ ଆପଣଙ୍କୁ OTET 2 ଦେବା ପାଇଁ ପଡ଼ିବ। କିନ୍ତୁ ଏଥିରେ କ୍ଲିୟର କରିଦେଇଛି, ଯେଉଁ ଆପଣଙ୍କର 2019 ସଂଶୋଧିତ ନିୟମ ଯେଉଁଟା ଆପଣଙ୍କର ଦେଖିଲେ, ଗଞ୍ଜାମ ଡିଓଙ୍କ ଲେଟର ମଧ୍ୟ ଲେଖା ହେଇଛି, 2011 ପରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ OTET 2 ଦେବା ପାଇଁ ପଡ଼ିବ, ନହେଲେ ପ୍ରମୋସନ୍ ପାଇବେ ନାହିଁ। ତା ସହିତ ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରି ଗ୍ରାଜୁଏଟ୍ ଟିଚର ଏବେ ହେଇଯାଇଛନ୍ତି, ଯେଉଁମାନେ କ୍ୟାଟେଗୋରୀ 2 ଲେବୁଲ୍ ଭିରେ ପ୍ରମୋସନ୍ ପାଇଯାଇଛନ୍ତି, ଏବେ ସେମାନଙ୍କ ପାଇଁ ଚାନ୍ସ ଅଛି। ରିଭର୍ସିବୁଲ୍ ଫର୍ମ ଯେଉଁ ରହିଛି, ତାକୁ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ 1କୁ ଯିବେ ଏବଂ ନେକ୍ସଟ ପ୍ରମୋସନ୍ ପାଇପାରିବେ। ଯଦି ଫିଲ୍ଅପ୍ ନ କରୁଛନ୍ତି, ତେବେ ନେକ୍ସଟ ପ୍ରମୋସନ୍ ପାଇବେନି ବୋଲି କ୍ଲିୟର କଟ୍ ଲେଖା ହେଇଛି। ଏ ଜିନିଷ ବି ଆପଣଙ୍କର ସେଇ ଜିନିଷ ଲେଖା ହେଇଛି, କିନ୍ତୁ ବୁଝିବାର ବହୁତ ଭୁଲଭାଲ ଥିଲା, ଯାହାଫଳରେ କି ଏଇଭଳି ଆପଣଙ୍କର କନଫ୍ୟୁଜନ୍ ଆସୁଥିଲା। ତେଣୁ ଏହାକୁ ନିଶ୍ଚିତ ଭାବେ ବିରୋଧ କରିବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର OTETର ସମ୍ପର୍କ କ'ଣ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।